एक राधा एक मीरा,
वाह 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 वाह।
दोनों ने श्याम को चाहा।
ଏଥର ଖୋ।
अंतर क्या
दोनों की चाह में बोलो,
अंतर क्या
दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी। एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी। ଦାଦା।
ହଁ, କାଁ ବୋଲିବି ଭାଇ?
ଇଏ ରସଗୋଲା ଖାଇ ପହଞ୍ଚିଯିବା।
ବେଶ ଥେ ପକଡ଼ି ଦି ବୋଧ ହେବା କେଁ ବଲ।
ଏସି ନାଇଁ ହୁଏ।
ଯାହା ବି ହେବା ରସଗୋଲା ରସଗୋଲା ହବା ଯାହାତେ।
ହଁ।
ଓ
ଆଜ୍ଞା, କଳାକୁ ସମ୍ମାନ କଲେ।
ହଁ।
ବେଶ ବେଶ।
ଶ୍ଲୋକଟେ ନେଇ 100 ଟଙ୍କା।
ହଁ, ଦିଅ। ବ୍ରାହ୍ମଣ
ଯେତେ ଟଙ୍କା ଦେଲେ ବି ଶ୍ଲୋକ ଦେବ ଆଜ୍ଞା।
ହଁ, ବିଲକୁଲ।
ଦିଅ ଦିଅ ଦିଅ।
ହେ ନିକା?
ହଁ ତ।
ଖଗ ପତି ପତି କାନ୍ତା।
क्या बात!
ତାତସ୍ୟ ବଧ କାନ୍ତା।
ହଁ ତ।
ହର ତନୟ ନିହନ୍ତା।
क्या बात!
ପ୍ରାଣଦାତା ଧ୍ୱଜଶ୍ଚ।
ଧ୍ୱଜଶ୍ଚ।
ହଁ।
ହଁ ଆଜ୍ଞା।
ବାବରେ।
ହଁ।
ଖଗ ବୋଲନ୍ତେ ପକ୍ଷୀ।
ପକ୍ଷୀ। ପକ୍ଷୀ ଶ୍ରେଷ୍ଠ ହେଲା ଗରୁଡ଼ ଆଜ୍ଞା।
ଗରୁଡ଼।
ଗରୁଡ଼ର ପତି ହେଲେ ନାରାୟଣଙ୍କର କାନ୍ତା ହେଲେ ଲକ୍ଷ୍ମୀଙ୍କର ପିତା ହେଲେ
ହେଲେ ନାରାୟଣ। ମା ଲକ୍ଷ୍ମୀ।
ସମୁଦ୍ର।
ସମୁଦ୍ରକୁ ବାନ୍ଧିଥିଲେ ରାମଙ୍କର କାନ୍ତା ହେଲେ ସୀତାକୁ ଚୋରି କଲା
ଏହି ରାମଚନ୍ଦ୍ର। ମା ସୀତା।
ରାବଣ।
ଶକ୍ତି ଭେଦନ ହେଲା।
ଲକ୍ଷ୍ମଣକୁ।
ଲକ୍ଷ୍ମଣର ପ୍ରାଣଦାତା ହନୁମାନଙ୍କ ରହିବା ଜାଗା
ବୀର ହନୁମାନ।
ନନ୍ଦିଘୋଷ ରଥ ଉପରେ।
ନନ୍ଦିଘୋଷର ସାରଥି କୃଷ୍ଣର ପୁଅ ଶାମର ପୁଅ ପ୍ରଦ୍ୟୁମ୍ନର ପୁଅ ଅନିରୁଦ୍ଧଙ୍କର କାନ୍ତା ଉଷାଙ୍କର ପିତା କାହାକୁ ପୂଜିଥିଲେ?
କୃଷ୍ଣ। ଶାମ। ପ୍ରଦ୍ୟୁମ୍ନ। ଅନିରୋଧ। ଉଷା। ବାଣାସୁର। ସେହି
ଦେବ ଦେବ ମହାଦେବଙ୍କୁ ପୂଜା କରିଥିଲେ ଆଜ୍ଞା।
ମହାଦେବଙ୍କୁ ବେଲେ ନା ହୁଏ।
ହଁ।
କଥା ବାକ୍ୟ ହେଲା।
ବେଶ, ମହାଦେବ ବୋଲେ ନା କେନ୍ତା ହୁଏ?
ହଁ।
ହଁ, ଶୁଣ ପାଲିଆ ମାନେ, ସେ ଛନ୍ଦ ବି ପଦେ ପଦେ କେସିଥିଲା ମତେ। ହଁ, ସେ ବାହାର ସାଙ୍ଗେ ଯୋଡ଼ ହେଇକିରି। ହଁ ହଁ।
ପରର ବୁଦ୍ଧି ନା।
କାଣା ଛଟପଟ ପାଲିଆ ମାନେ, ଇହାଦେ ତମକୁ ମୁଇଁ ଚେକ୍ କରୁଛେ, ଏନ୍ତା ହଡ଼ବଡ଼େଇ ବସଲ ଯେ ଯେତେବେଳେ ଅପରେସନ କରମି କେନ୍ତା କରବ ସେ?
ଆଚ୍ଛା।
ଏ ଜାନି। ଅମର କୋଷ ଅଭିଧାନ ପ୍ରମାଣ ଦଉଛେ।
ହଁ।
ଅମର କୋଷ ଅଭିଧାନ ପ୍ରମାଣ ଦଉଛେ ଯେ ମହାଦେବ ବାବା ବାଲା ନା ହୁଏ।
ହଁ। ନି ହୁଏ।
ମହାଦେବ ବାବାର 48ଟା ନାଁ ଅଛି।
ନା ଅଛି।
ଶମ୍ଭୁରୀଶ ପଶୁପତି ଶିବ ସୁନି ମହେଶ୍ୱର।
ମହେଶ୍ୱର।
ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର।
ଶେଖର।
ଭୂତେଶ ଖଣ୍ଡ ପରଶୁ ଗିରିଶ ଗିରିଶମୃଢ।
ରୂଢ।
ମୃତ୍ୟୁଞ୍ଜୟ କୀର୍ତ୍ତିବାସ ପିନାକୀ ପ୍ରମଥାଧିପ।
ଦୀପ।
ଉଗ୍ର କପର୍ଦ୍ଦି ଶ୍ରୀକଣ୍ଠ ଶିତିକଣ୍ଠ କପାଳ ଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ।
ହଁ।
କୃଷାନୁ ରେତ ସର୍ବଜ୍ଞ ଧୂର୍ଜଟି ନୀଳ ଲୋହିତ ହରସ୍ୟର।
ହଁ।
ହର ଭର୍ଗ ସ୍ତ୍ରମ୍ବକ।
ହଁ।
ତ୍ରିପୁରାନ୍ତକ ଗଙ୍ଗାଧରಂ ଧକ ରିପୁ କ୍ରତୁ ଧ୍ୱଂସି ବୃଷଧ୍ୱଜ ବ୍ୟୋମକେଶ ଭବ ଉଗ୍ମ।
ଏକ ରାଧା
एक मीरा, दोनों ने श्याम को चाहा, तेरे क्या दोनों की चाह में बोलो, अंतर क्या दोनों की चाह में बोलो।
ଯାହା ବି ହେବା ନୁକୁଟ ଗୋଟେ ହେବା ଇହାଦେ।
ଅରିଜିନାଲ ମେସେଜ ରେ ଦେବୁ।
ଆଜ୍ଞାଙ୍କର ପ୍ରେମ।
ହଁ ତ।
ତାଙ୍କ ସୁଆଶୀର୍ବାଦ ଏମିତି ଥାଉ।
ହଏ, ଛୁଆମାନେ ଔଷଧ ଦେବେ ବୋଲି ଦଉଛନ୍।
ଦଉଛନ୍ କା?
ହଁ ହଁ ହଁ।
ହଁ, କଳାକୁ ସମ୍ମାନ କରିଛନ୍ତି।
ବେଶ ବେଶ।
ଭଗବାନ ମଙ୍ଗଳ ବିଧାନ କରିବେ।
ଆନନ୍ଦ ଏକବାର ହରି ବୋଲ।
ଏହିପରି ହରି ଭକ୍ତିରେ
ମନ ଲାଗିଥାଉ, ଆନନ୍ଦ ଏକବାର ହରି ବୋଲ।
ହରି ମହିମା।
ହରି ରକ୍ଷା କରନ୍ତୁ, ଆନନ୍ଦ ଏକବାର ହରି ବୋଲ।
ଆନନ୍ଦମୟ।
ହରି ବୋଲ। ମତେ ଦେଲେ ବୋଲି ମୁଇଁ ଆଜ୍ଞା ମୁଇଁ ମୁନା ଦି ଧରୁଥିଲି।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ହଁ।
ଦେମା ଦେମା।
अंतर क्या दो।
मीरा दोनों ने श्याम को चाहा।
ହଁ। ଜୁହାର କର।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଯିଏ ପଇସା ଦେଲେ ଜୁହାର କରବାର।
ହଏ, ଜୁହାର କରବାଟା ଖରାପ କଥା ଥୋଡ଼େ।
ନାଇଁ, ନାଇଁ।
ତାଙ୍କର ଆଶୀର୍ବାଦ ଦେବେ ଛୁଆମାନଙ୍କୁ।
ହଁ, ଇ ମା ଭଉଣୀ ମାନେ ବିଚାର କରୁଛନ୍।
ହଁ, କ୍ୟା ବୋଲିକିରି?
ଶେଷ ରଜନୀ ଏ।
ହଁ।
କେତେ ଭାଇ ବାହାକ ମଙ୍ଗୁ ଦେଲେ ଭଲ ଭାବରେ ଚିନ୍ତା କରୁଛନ୍।
ଭଲ ହଁ, କିଛି କଥା ନାହିଁ।
ଭଗବାନ ମଙ୍ଗଳ ବିଧାନ କରିବେ।
ଆନନ୍ଦ ଏକ ବାର ହରି ବୋଲ।
ଆହୁରି ଏକ ବାର।
ତ ଦାଦା, ଇନ ପ୍ରଶ୍ନ ହଉଛେ।
ହଁ, କ୍ୟା ବୋଲିକିରି ଭାଇ?
ଇ ରାଧା
मैं मधुबन में
दीवानी, ଏକ ଦରସ ଦିୱାନୀ, ତାର ମାନେ ତୁଇ କାଣା କହବା ଲାଗି ଚାହୁଁଛୁ ମୁଇଁ ଜାଣିନି ନା।
ରାଧା କେ ଦିୱାନିଆ?
ହଁ।
ତ ମୀରା କେ ଦିୱାନିଆ?
ହଁ, ଠିକ।
ଓ କାରଣ ମୋର କଥାକେ କାମ କରିଦେ।
ବାବୁରେ, ବାବୁରେ, ଦେଖ ତ।
ହଁ ଆଜ୍ଞା।
ହେଡ଼େ ହିରୋ ହୋଣ୍ଡାର ଟପାଟେ ବଜାମା।
ହଁ। ବଜାମା, କେନ୍ତା ବଜାମା?
ଆମକୁ କଥାବାର୍ତ୍ତା କହିଦିଅ।
ହଁ, ବେଲେ ତାର କହବାର ମାନେ ଏଇଟା ଯେ ଦରସ ଦିୱାନୀ କିଆନ ଆଉ ପ୍ରେମ ଦିୱାନୀ କିଆନ।
ହଁ। ହଏ।
ବେଲେ ପ୍ରେମ ଦିୱାନୀ ମାନେ ମୀରା।
ମୀରା ବାଇ।
ସେ ପ୍ରେମ କରିକି ଭକ୍ତି କରିକି କୃଷ୍ଣଙ୍କୁ ପାଇଥିଲେ।
ହଁ, ପାଇଥିଲେ।
ଆଉ ଦରସ ମାନେ ଦେଖବାରଟା।
ହଁ।
ମାନେ ରାଧା କୃଷ୍ଣଙ୍କୁ ନାଇଁ ଦେଖିଲେ ସେ ବାଉରି ହେଇଯାନ୍।
ହଁ। ବାଉରି।
ରାଧା ହେଲେ ଦରସ ଦିୱାନୀ।
ବେ।
ଆଉ ମୀରା ହେଲେ ପ୍ରେମ ଦିୱାନୀ। ଏଇଟା ତ?
ହଁ।
ହଁ।
ପଦ କହିଲ।
ହଁ।
राधा ने मधुबन में ढूंढा,
लेकिन मीरा मन से पाया। ଦେଖ, ପ୍ରମାଣ ଏଇଟା।
ଆହା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ତାହା ଜାଣନ୍ତି ସୁପଣ୍ଡିତ। ତାହା ଜାଣନ୍ତି ସୁପଣ୍ଡିତ। ତାହା ଜାଣନ୍ତି ସୁପଣ୍ଡିତ।
ସେଥିଲାଗି ବାହ୍ୟ ଯୁଡ଼େ ମତେ ବୁଝା।
ବେଶ ଆଜ୍ଞା, ମାନେ ହେଥିଲାଗି ମୁଇଁ କହିସି, ହେ ବର୍ଷିଆ ଯିବ ଆଉ କାନକ ଯିବ।
ସେ ସେଥିଲାଗି କହିଲେ।
ବେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ତାହା ଜାଣନ୍ତି
ସୁପଣ୍ଡିତ।
ଆଜ୍ଞା।